ଆଜି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଇଁଫୁଲ ଗ୍ରାମରେ ଘଟିଛି ଅଘଟଣ। ଏକ ଖୋଲା ବୋରୱେଲରେ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ଦୁଃଖୀ ନେଗୀ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ନିଜ ଝିଅ ଘର କସୁରୀପାଳି ଗ୍ରାମକୁ ଆସିଥିଲେ। ଗତକାଲି ସକାଳୁ ବିଲକୁ ଝାଡ଼ୁ ତିଆରି କରିବା ପାଇଁ ବେନ କାଟିବାକୁ ଯାଇ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ସେଠାରେ ଥିବା ବୋରେଲ ନିକଟରେ ଦା ଏବଂ ବେନ ଗୋଛା ପଡ଼ିଥିବାର ଦେଖି ସେଠାରେ ଥିବା ବୋରେଲରେ ଖସି ପଡ଼ିଥିବା ତାଙ୍କ ପରିବାର ଲୋକେ ଜାଣିଥିଲେ।
ସେଠିକି ଇମିଡ଼ିଏଟଲି ଫାୟାର ସର୍ଭିସେସ୍ ଯାଇଥିଲେ। ଏତଦ୍ ବ୍ୟତୀତ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବୌଦ୍ଧରେ ଯେଉଁ ଓଡ୍ରାଫ୍ ଅଛି ତାକୁ ମଧ୍ୟ ସେଠି ନିୟୋଜନ କରିଥିଲୁ ଏବଂ ଛତିଶଗଡ଼ରେ ଯେହେତୁ ଏନ୍ଡିଆର୍ଏଫ୍ର ମଧ୍ୟ ଅଭିଜ୍ଞତା ଥିଲା ବୋରୱେଲରେ ଯେଉଁମାନେ ପଡ଼ିଛନ୍ତି ତାଙ୍କୁ ରେସ୍କ୍ୟୁ କରିବାରେ, ତେଣୁ ଆମେ ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସେଠାକୁ ପଠାଇଥିଲୁ। କିନ୍ତୁ ଓଡ୍ରାଫ୍ ଆଉ ଫାୟାର ସର୍ଭିସେସ୍ ସେଟା ରହି ତାଙ୍କୁ ଉଦ୍ଧାର ବର୍ତ୍ତମାନ କରିଛନ୍ତି ଏବଂ ତାଙ୍କୁ ଯାହା ଲେଟେଷ୍ଟ ଖବର ଆମ ପାଖରେ ଅଛି, ତାଙ୍କୁ ସେମାନେ ହସ୍ପିଟାଲକୁ ନେଉଛନ୍ତି ଡାକ୍ତରଙ୍କ ପାଖରେ ପରୀକ୍ଷା କରିବା ପାଇଁ। Thank you.
ତାଙ୍କର ସାର୍ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଛି ଅପଡେଟ୍?
ଡାକ୍ତରଙ୍କ ପାଖକୁ ନେଉଛନ୍ତି ଯେହେତୁ ହସ୍ପିଟାଲକୁ, ଦେଖିଲା ପରେ ହିଁ କହିପାରିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି।
ସାର୍, କେତେ ଘଣ୍ଟା ପରେ ଉଦ୍ଧାର କରାଗଲା?
ସେଇଟା ତ ଏକ୍ଜାକ୍ଟଲି କେଉଁ ସମୟରେ ପଡ଼ିଛନ୍ତି ସେଇଟା ଜାଣି, କିନ୍ତୁ ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସେସ୍ ଯାଇକି ନିୟୋଜନ କରିଛନ୍ତି। ଆଶା କରିବା ଡାକ୍ତରଙ୍କ ପାଖକୁ ଦେଖାଇ ସାରିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଜଣାପଡ଼ିବ। ଫାୟାର ସର୍ଭିସେସ୍ ଇମିଡ଼ିଏଟଲି ପହଞ୍ଚିଥିଲେ, ତାପରେ ଓଡ୍ରାଫ୍ ପଠାଇଥିଲା, ଏନ୍ଡିଆର୍ଏଫ୍ ଅନ୍ the we ଥିଲେ। ଯେହେତୁ ବର୍ତ୍ତମାନ ସେ ଏନ୍ଡିଆର୍ଏଫ୍ ପହଞ୍ଚିବା ପୂର୍ବରୁ ସେମାନେ ତାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଛନ୍ତି, ତେଣୁ ଏନ୍ଡିଆର୍ଏଫ୍ ଟିମ୍ର ଆଉ ଆବଶ୍ୟକତା ସେଟାରେ ପଡ଼ିନାହିଁ।
ସାର୍, ସୋନପୁର ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହିତ ସହଯୋଗରେ ଥିଲେ।
ସାର୍, କ'ଣ ଡାଇରେକ୍ସନ ଦିଆଯାଇଥିଲା ସୋନପୁର ଜିଲ୍ଲା ପ୍ରଶାସନ?
ଆମେ ତାଙ୍କୁ କହିଥିଲୁ ଫାୟାର ସର୍ଭିସେସ୍ ଓଡ୍ରାଫ୍ ତରଫରୁ ପରସ୍ପର କୋଅର୍ଡ଼ିନେସନ୍ କରି କେମିତି ଭାବରେ ରେସ୍କ୍ୟୁ କାମଟା ଶୀଘ୍ର ହେଇଯାଇପାରିବ। Thank you.
Fire ସର୍ଭିସରେ କେତେ ଜଣ ନିୟୋଜିତ କରିଥିଲେ?
ତାଙ୍କର ଗୋଟେ ଫୁଲ୍ ଟିମ୍ ଥାଏ। ODRAF team comprises 50% local fire ଟିମ୍ର ଲୋକ।
ଆଉ ମୁଁ କାଲି ରାତି 10ଟାରେ ଖବର ପାଇଲି ଆଉ ମୁଇଁ ସକାଳୁ ଏବେ ଆଇଛେ। ଆଉ ମୁଇଁ ଯାହା ଶୁଣିବାର୍କେ ପାଇଛେ, କାଲି ତାମାନେ ସକାଳୁ ଇଏ ଆସିଛେ ବେନା ଦାଇ ଜଙ୍ଗଲ ଭିତରକେ ଆର୍ ଅଜାଣତରେ ଆସିକିରି ଗୋଟେ ଗାଡ଼ିରେ ପଡ଼ିଯାଇଛି ସେଇଟା ଆଜ୍ଞା। ସେ ଜାଣି ନାଇଁ ପାରି ଆରୁ ବହୁତ ବେନା ଥିଲା ଯେନ୍ ଜାଗାକେ ସେ ତାମାନେ ତାର ସେ ବେନା ଦାଇବାଟା ତାର ଗୋଟେ ଅଭ୍ୟାସ ଥିଲା ମୂଳରୁ। ସେ ଘରେ ବସିକିରି ରହି ନାଇଁ ପାରେ, ସେ କାମ ଧାମ କରବାର୍ ଲୋକ୍। ଆଉ ସେ ବେନା ଦେଇ ଆସିଥିଲା ଆର୍ ଅଜାଣତରେ ଏଇ ଗାଡ଼ିରେ ପଡ଼ିଯାଇଛି, ସେ ଜାଣି ନାଇଁ ପାରେ ଆଜ୍ଞା। ତାକୁ ହେଇଯିବା ନ 65 ଖଣ୍ଡେ ହେଇଯାଇଥିବ। ମୋର ହେଉଛି ମା ସେଟା ଆଜ୍ଞା।
ଯେଉଁ ଜେସିବି ସାହାଯ୍ୟରେ ଗାତ ଖୋଲା ଯାଇଛି, ତ ଗାତ ଭିତରକୁ ଷ୍ଟ୍ରେଚର ଗଲେଣି। ତ ଏସବୁ ହିସାବରେ ତାକୁ ଷ୍ଟ୍ରେଚର ଯୋଗେ ଏବେ ବର୍ତ୍ତମାନ ଅଣାଯିବ। ତାକୁ ସୁରକ୍ଷା ଭାବରେ ଉଦ୍ଧାର କରାଯାଇଛି। କାହିଁକି ନା କୁହାଯାଇ ପାରୁନାହିଁ ବୁଢୀ ଯେ ବୃଦ୍ଧା ଜଣକ ଜୀବିତ ନା ମୃତ, ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ ବର୍ତ୍ତମାନ।
ଆଜି ସକାଳୁ ଖବର ପାଇ ବ୍ଲକ ପ୍ରଶାସନ, ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଆସି 20 ଫୁଟ ବୋରୱେଲ ଭିତରୁ ଦୀର୍ଘ 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେଶ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅପରେସନ କରାଯାଇଥିଲା। ତେବେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟଣାର ଖବର ପାଇ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାର ଏବଂ ପ୍ରଶାସନ ସହିତ ଆଲୋଚନା କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।